ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମାନସ ହବ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆଜି ମଧ୍ୟ ନେଇ ଆସିଛି ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍, ଯାହା ରହିଛି ଓଡ଼ିଶା Forest Department Recruitment 2021। ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଅପଡ଼େଟ୍ସ ପାଇପାରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଦିଆଯାଇଥିବା ରେଡ଼୍ କଲର୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏହାର ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି, ତାହା ରହିଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ। ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟ ରହିଛି, ତା ପୋଷ୍ଟର ନେମ୍ ରହିଛି FMU coordinator। Application mode ରହିଛି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ୍ ସାଇଟ୍ଟି ରହିଛି, ତାହା ରହିଛି ofsdp.org। ଆପଣମାନେ ଏଟାକୁ ଯାଇ ମଧ୍ୟ, ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଏହାର ଡିଟେଲ୍ସ ଇନଫର୍ମେସନ୍ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯେଉଁ ଜବ୍ର ଲୋକେସନ୍ ରହିଛି, ସେଇ ଜବ୍ର ଲୋକେସନ୍ଟି ରହିଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ମୟୂରଭଞ୍ଜ ଜିଲ୍ଲାରେ ଏହାର ଜବ୍ର ଲୋକେସନ୍ ରହିଛି। ଦେଖନ୍ତୁ, ସାଲେରୀ ଆପଣଙ୍କର nearly about 25,000 per month ରହିଛି। ତ ନିଶ୍ଚିତ ଭାବରେ ଗୋଟିଏ ହାଇ ଆମାଉଣ୍ଟର ସାଲେରୀ ଆପଣଙ୍କୁ ମିଳୁଛି ଏଠାରେ। ତ ଆପଣମାନେ ଏହାକୁ ଡେଫିନେଟଲି ଟ୍ରାଏ କରିପାରିବେ। ଆପ୍ଲିକେସନ୍ ଫି ରହିଛି ଆପଣଙ୍କ ପାଇଁ ଏଠାରେ 5 ଟଙ୍କା। 5 ଟଙ୍କା ଯେଉଁ ଦେବାକୁ ପଡ଼ିବ, ସେଇଟା ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ ଅନୁସାରେ ଦେବେ। ଦେଖନ୍ତୁ, ଯେଉଁ ଡ୍ରାଫ୍ଟ କରିବେ, ତା'ର ଆଡ୍ରେସଟି ହେଉଛି DFO CUM DMU Chief OFSDP II Rairangpur Forest Division। Apply last date ରହିଛି ଆପଣଙ୍କର 7 ଏପ୍ରିଲ 2021। ତ ଆପଣମାନେ 7 ଏପ୍ରିଲ 2021 ସୁଦ୍ଧା ଆପଣ ଏହାକୁ ଆବେଦନ କରିନିଅନ୍ତୁ। ତା ପୂର୍ବରୁ ଦେଖିନିଅନ୍ତୁ କ'ଣ ରହିଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତାହା ରହିଛି ଆପଣଙ୍କର graduation in any discipline with more than 45 percentage in aggregate। ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ଆପଣଙ୍କୁ ସେଥିରେ 45%ର ମାର୍କ ମଧ୍ୟ ରଖିଥିବା ଦରକାର। ମିନିମମ୍ 45% ମାର୍କ ରଖିଥିବା। ତାପରେ ଦେଖିନିଅନ୍ତୁ ଏହାର ଆଡ୍ରେସ୍, ଯେଉଁଟାକୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଦ୍ୱାରା ଯେଉଁ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରି ଆପଣମାନେ ପଠାଇବେ, ତାର ଆଡ୍ରେସଟି ରହିଛି ଆପଣଙ୍କର The Division Forest Officer CUM DMU Chief, Rairangpur Outpost ମଧ୍ୟ ରହିଛି, ରାଇରଙ୍ଗପୁର, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ପିନ୍ ରହିଛି 757043, ଓଡ଼ିଶା। ତ ଆପଣମାନେ ଏହି ଆଡ୍ରେସ୍ରେ ସେ ଫର୍ମଟିକୁ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ଆପଣମାନେ ଯାଇ ସେଠାରେ ଚେକ୍ ଆଉଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ଟାକୁ ମଧ୍ୟ ଭିଜିଟ୍ କରିପାରିବେ ଆଉ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ମଧ୍ୟ ଆପଣମାନେ ନୋଟିଫିକେସନ୍ଟିକୁ ପଢ଼ିପାରିବେ, ଭଲ ଭାବରେ ପଢ଼ିପାରିବେ। ଯଦି ତଥାପି କୌଣସି ପ୍ରୋବ୍ଲେମ୍, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସ ସାହାଯ୍ୟରେ କମେଣ୍ଟ କରି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମ୍ ଦୂର କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବା ପାଇଁ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।